ସବୁ ଜିଲ୍ଲାରେ ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି। ଏଣିକି ପ୍ରତ୍ୟେକ ଜିଲ୍ଲାରେ ଭିନ୍ନକ୍ଷମମାନେ ପାଇବେ ଅତ୍ୟାଧୁନିକ ସେବାର ସୁବିଧା। ରାଜ୍ୟରେ ହାତ ଗଣତି ଏଆର୍ସି ଥିବାରୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଲୋକେ ଭୁବନେଶ୍ୱର କିମ୍ବା ରାଉରକେଲା ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହି ସମସ୍ୟାକୁ ହୃଦୟଙ୍ଗମ କରି ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ସ୍ଥାପନ କରିବାକୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ ଏଆର୍ସି ସ୍ଥାପନ କରାଯିବ ଏବଂ ପରେ ଅନ୍ୟ 21ଟି ଜିଲ୍ଲାକୁ ଏହା ସମ୍ପ୍ରସାରଣ ହେବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତି ଏଆର୍ସି ପାଇଁ 27ରୁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ଏଆର୍ସି କେନ୍ଦ୍ରକୁ ପ୍ରତି ମାସରେ 40ରୁ 50 ଜଣ ହିତାଧିକାରୀ କୃତ୍ରିମ ଅଙ୍ଗ ରୋପଣ କରିବା ପାଇଁ ଆସୁଛନ୍ତି, ଯାହାଫଳରେ କ୍ୟାପିଟାଲ ହସ୍ପିଟାଲ ଉପରେ ଅତ୍ୟଧିକ ଚାପ ସୃଷ୍ଟି ହେଉଛି ଏବଂ ରୋଗୀମାନେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ ଜିଲ୍ଲାରେ ଯଦି ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି ନିର୍ମାଣ କରାଯାଏ, ତେବେ ରୋଗୀ ଓ ଡାକ୍ତର ଉଭୟଙ୍କ ପାଇଁ ଭଲ ହେବ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏଆର୍ସି ଗୁଡ଼ିକରେ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ଜଣେ ଲେଖାଏଁ ପିଏମ୍ଆର୍ ବିଶେଷଜ୍ଞଙ୍କୁ ନିଯୁକ୍ତ ଦେବେ। ଯେଉଁ ସମୟ ପର୍ଯ୍ୟନ୍ତ ପିଏମ୍ଆର୍ ଡାକ୍ତର ଅନୁପସ୍ଥିତ ଥିବେ, ସେହି ପର୍ଯ୍ୟନ୍ତ ସମ୍ପୃକ୍ତ ସଂସ୍ଥାକୁ କୌଣସି ପାଉଣା ଦିଆଯିବ ନାହିଁ। ଏହା ସମେତ ଉକ୍ତ ସଂସ୍ଥା ଏଆର୍ସିର ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କରିବେ ଏବଂ ମାସିକ ବିଲ୍ ସହିତ ବିଭାଗକୁ ରିପୋର୍ଟ ପ୍ରଦାନ କରାଯିବ। ଏହା ସମେତ ଉକ୍ତ ସଂସ୍ଥା ଏଆର୍ସିର ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କରିବେ ଏବଂ ମାସିକ ବିଲ୍ ସହିତ ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ସଂକ୍ଷେପରେ କହିବାକୁ ଗଲେ, ହିତାଧିକାରୀମାନଙ୍କୁ ଦିଆଯାଉଥିବା କୃତ୍ରିମ ଅଙ୍ଗର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ହିଁ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।